ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଜିକେ ଟ୍ରିକ୍ ସିରିଜର ନୂଆ ଗୋଟେ ଭିଡ଼ିଓ। ଦେଖନ୍ତୁ, ଏଇଟା ଆମେ ଇଣ୍ଡିଆ ମ୍ୟାପ୍ ସମସ୍ତେ ଦେଖିପାରୁଛନ୍ତି। ଯଦି ଇଣ୍ଡିଆ ମ୍ୟାପ୍ରେ ଆମେ ପଚରା ହେବ, ଇଣ୍ଡିଆ ମ୍ୟାପ୍ ଦେଖେଇକି ଷ୍ଟେଟ୍ର ଯଦି କେଉଁ ଷ୍ଟେଟ୍ ଏରିଆ ୱାଇଜ୍ ରହିବ ସବୁଠାରୁ, ତାର ଏରିଆ ରହିବ ଅଧିକା, ଲାର୍ଜେଷ୍ଟ ଷ୍ଟେଟ୍ କିଏ ହେବ ଆମର, ସେଇଟା ଆନ୍ସର୍ ହେବ ରାଜସ୍ଥାନ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି 5 ନମ୍ବର ଷ୍ଟେଟ୍ କିମ୍ବା 7 ନମ୍ବର ଷ୍ଟେଟ୍ ପଚରା ହେବ ଏରିଆ ୱାଇଜ୍, ସେଇଟା ଆମେ ସେଇ ଜାଗାରେ ଟିକେ କନଫ୍ୟୁଜନ୍ ଆସିଯାଏ। ତ ଆଜି ଆମେ ଦେଖିବା ଏଇ ଟ୍ରିକ୍ ସାହାଯ୍ୟରେ 1ରୁ 10 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ ଦେଖିବା। କେମିତି ଆମେ ମନେ ରଖିବା, ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରିବା ରାଜସ୍ଥାନ ପାଖରୁ। ଗୋଟେ ଗ୍ରେଟର ଦେନ୍ ସିମ୍ବଲ ଖାଲି ୟୁଜ୍ କରିବା। ଏବେ ରାଜସ୍ଥାନରୁ ଷ୍ଟାର୍ଟ କରି ମଧ୍ୟପ୍ରଦେଶ, ଦେନ୍ ମହାରାଷ୍ଟ୍ର। ଏବେ କ'ଣ ହେବ ନା, ନେକ୍ସଟ ୟୁପିରୁ ମଧ୍ୟପ୍ରଦେଶ ଦେଇ ଗୋଟେ କ୍ରସ୍ କରିବ ଗୋଟେ ଲାଇନ୍ ଗୁଜୁରାଟକୁ। ତା ମାନେ କ'ଣ? ଏ ଟ୍ରିକ୍ରୁ ଆମେ କେମିତି ଜାଣିବା? ରାଜସ୍ଥାନ ରହିଲା ଏରିଆ ନମ୍ବର 1, ଏରିଆ ହିସାବରେ ଷ୍ଟେଟ୍ ନମ୍ବର 1 ହେଲା। ମଧ୍ୟପ୍ରଦେଶ ରହିବ 2 ନମ୍ବରରେ, 3 ନମ୍ବରରେ ରହିବ ଆମର ମହାରାଷ୍ଟ୍ର। ଲାଇନ୍ଟା ଆମେ ଡ୍ର କରିଥିଲେ ୟୁପି ପାଖରୁ, ତ 4 ନମ୍ବରରେ ରହିବ ଆମର ୟୁପି, 5 ନମ୍ବରରେ ରହିବ କିଏ ଆମର ଗୁଜୁରାଟ। ଦେନ୍ ଆମେ କ'ଣ କରିବା? କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ଏଇଠି ଗୋଟେ ଲାଇନ୍ କ୍ରସ୍ କରିବ, ତ ଏଇଟା ରହିଲା 6 ନମ୍ବର, ଏଇଟା ରହିଲା 7 ନମ୍ବର ଆନ୍ଧ୍ରପ୍ରଦେଶ। ଏଇ ଲାଇନ୍ଟା ସିଧା ଆମେ କେମିତି ଡ୍ର କରିବା ନା, ଓଡ଼ିଶା ଦେଇ ଛତିଶଗଡ଼ ଯିବ, ତ ଓଡ଼ିଶା ରହିଲା ସିରିଏଲ୍ ନମ୍ବର 8ରେ, ଛତିଶଗଡ଼ ରହିବ 9 ନମ୍ବରରେ, ଫାଇନାଲି ତାମିଲନାଡ଼ୁ, ଯେଉଁଟାକି ଭାରତର ପାଦଦେଶରେ ଅଛି, ସେଇଟାକୁ ଆମେ ରଖିବା 10 ନମ୍ବର। ତ ସିରିଏଲି 1ରୁ 10 ଷ୍ଟେଟ୍ କେମିତି ଦେଖିବା? First greater than symbol, then cross ହେବ ଲାଇନ୍ଟେ ୟୁପିରୁ ଗୁଜୁରାଟ, 4 ନମ୍ବର, 5 ନମ୍ବର ଷ୍ଟେଟ୍, ଦେନ୍ କର୍ଣ୍ଣାଟକାରୁ ଆନ୍ଧ୍ରପ୍ରଦେଶ, 6 ନମ୍ବର, 7 ନମ୍ବର ଷ୍ଟେଟ୍, ଦେନ୍ ଓଡ଼ିଶା 8 ନମ୍ବର, 9 ନମ୍ବର ଛତିଶଗଡ଼, 10 ନମ୍ବର ତାମିଲନାଡ଼ୁ। ତ ଏରିଆ ୱାଇଜ୍ ସମସ୍ତେ ଟିକେ ଦେଖି ନିଅନ୍ତୁ। 1 ନମ୍ବର ଆସିଲା ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୟୁପି, ଗୁଜୁରାଟ, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତାମିଲନାଡ଼ୁ। I Hope ସମସ୍ତଙ୍କୁ ଟ୍ରିକ୍ଟି ଇଜିଲି ମନେ ରହିଥିବ, କେମିତି ଆମେ 10ଟା ଷ୍ଟେଟ୍ ରଖିବା, ଆରାମରେ ସଜେଇକି ରଖିପାରିବା। ଠିକ୍ ଅଛି, thanks for watching the video.